ଆଜିର ଏ ଭିଡ଼ିଓରେ ଆମେ ଦେଖିବା କି କେମିତି ତୁମେମାନେ ଆମ ଚ୍ୟାନେଲ୍ ମେଟସାଇ ଓଡ଼ିଆର ପ୍ରତ୍ୟେକ କ୍ଲାସ୍କୁ ତୁମେ ଦେଖିପାରିବ। ପ୍ରାୟ ସବୁ ସବଜେକ୍ଟର ସବୁ ଚାପ୍ଟର୍ସ ଆମେ କଭର୍ କରିଛୁ, ଆମେ ଡିଟେଲରେ ଏକ୍ସପ୍ଲାନେସନ୍ କରିଛୁ, କିନ୍ତୁ ପିଲାମାନେ ତୁମେମାନେ ସେଇ ଭିଡ଼ିଓ ଗୁଡ଼ାକ ପ୍ରାୟତଃ ପାଇପାରୁନ। ତ ଆଜିର ଏ ଭିଡ଼ିଓରେ ମୁଁ ଦେଖେଇବି ତୁମମାନଙ୍କୁ କେମିତି ଆମ ଚ୍ୟାନେଲରେ ଥିବା ପ୍ରତ୍ୟେକ ସବଜେକ୍ଟର କ୍ଲାସେସ୍ ଗୁଡ଼ାକ ତୁମେ ଦେଖିପାରିବ। ଏଥିପାଇଁ ତୁମେ ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଆମ ଚ୍ୟାନେଲର ନାଁ ସର୍ଚ୍ଚ କରିପାରିବ, ମେଟସାଇ ଓଡ଼ିଆ। ସର୍ଚ୍ଚ କଲା ପରେ ଚ୍ୟାନେଲ୍ ଭିତରକୁ ଯିବ, ରାଇଟ୍? ଏଠାରେ ଦେଖ, home, video, shorts, live, playlist ଅଛି, ରାଇଟ୍? ତ ଏ ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟରେ ଟିକେ ତଳକୁ ଆସିଲା ପରେ ଗୋଟେ ସେକ୍ସନ୍ ଅଛି, ଦେଖିପାରୁଥିବ, 10th class SA 1। ଏଇ ସେକ୍ସନ୍ରେ ଫାଷ୍ଟ ଅଛି 10th English SA 1, ତାପରେ 10th physical science SA 1, 10th life science SA 1। ତାପରେ ଆଉ ଟିକେ ମାନେ ତଳର ଏରୋ ମାର୍କକୁ କ୍ଲିକ୍ କଲେ English SA 1, Odia SA 1, ଏସବୁ ପ୍ଲେଲିଷ୍ଟ ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି? ଏସବୁ ପ୍ଲେଲିଷ୍ଟକୁ ତୁମମାନେ ଦେଖିପାରିବ ଏବଂ ଏ ପ୍ଲେଲିଷ୍ଟରେ ଥିବା ଭିଡ଼ିଓ ଗୁଡ଼ାକ ତୁମେ ଦେଖିପାରିବ। ଯେମିତିକି ମୋତେ ଇଂଲିଶ ଦରକାର ଅଛି, ତ ମୁଁ 10th English SA 1 ପ୍ଲେଲିଷ୍ଟକୁ ଗଲେ ମୋତେ SA 1ର ସବୁ ସବଜେକ୍ଟର ପ୍ଲେ ମାନେ ଚାପ୍ଟର ଗୁଡ଼ାକ ମିଳିଯିବ। ଠିକ୍ ଅଛି? ସେଇଭଳିଆ ଯଦି ମୁଁ ଫିଜିକାଲ୍ ସାଇନ୍ସ ଦେଖିବାକୁ ଚାହୁଁଛି, ତ 10th physical science SA 1କୁ ପ୍ଲେଲିଷ୍ଟକୁ ଗଲେ ଏଇଠି ମୁଁ ସବୁ ଚାପ୍ଟରର ମାନେ detail explanation video, one shot video, MCQ video ଏସବୁ କିଛି ଲାଇନ୍ରେ ପାଇଯିବେ। ଠିକ୍ ଅଛି? ତ ଏଇଭଳି ଭାବରେ ତୁମେମାନେ କ'ଣ କରିବ ନା ପ୍ଲେଲିଷ୍ଟ ପେଜ୍କୁ ଯିବ। ପ୍ଲେଲିଷ୍ଟ ପେଜ୍କୁ ଯାଇକି ଟିକେ ତଳକୁ ସ୍କ୍ରୋଲ୍ କରିବ, ରାଇଟ୍? ଚ୍ୟାନେଲ୍ ଭିତରକୁ ଯିବ, ପ୍ଲେଲିଷ୍ଟ ପେଜ୍କୁ ଯିବ। ପ୍ଲେଲିଷ୍ଟରେ ଟିକେ ତଳକୁ ଗଲା ପରେ 10th class SA 1 ଅଛି। ଏଠି ତଳର ଏରୋ ମାର୍କକୁ କ୍ଲିକ୍ କରିବ କିମ୍ବା ଶୋ ଅଲ୍ କରିବ। କରିକି ସବୁ ସବଜେକ୍ଟର ପ୍ରତ୍ୟେକ କ୍ଲାସ୍, ପ୍ରତ୍ୟେକ ଚାପ୍ଟରର କ୍ଲାସ୍ ତୁମେ ପାଇଯିବ, ରାଇଟ୍? ତ ଆମ ଚ୍ୟାନେଲରେ ପ୍ରିଭିୟସଲି ସବୁ ଗୁଡ଼ାକ ଚାପ୍ଟର ପଢ଼ା ହେଇଛି, ସେଗୁଡ଼ାକ ସମସ୍ତେ ଦେଖ। ଆଉ ରିସେଣ୍ଟଲି ଯଦି ଦେଖିବ, ରିସେଣ୍ଟ ଭିଡ଼ିଓ ଗୁଡ଼ାକରେ ତୁମମାନଙ୍କର MCQ practice କରାହେଉଛି ଆଉ ଆଗକୁ ସବଜେକ୍ଟିଭ ପ୍ରାକ୍ଟିସ୍ ମଧ୍ୟ କରାହେବ। ସେଇ ରିସେଣ୍ଟ ଭିଡ଼ିଓ ଗୁଡ଼ାକ ବି ତୁମେ ଏଇ ଭିଡ଼ିଓସ୍କୁ ଆସିକି ଦେଖିପାରିବ। ଠିକ୍ ଅଛି? ତ ଆଶା କରୁଛି ତୁମେମାନେ ଜାଣିପାରିଥିବ କେମିତି ଆମେ ପ୍ଲେଲିଷ୍ଟକୁ ଯାଇକି ଆମେ 10th କ୍ଲାସ୍ର SA 1ର ସବୁ ସବଜେକ୍ଟର ସବୁ ଚାପ୍ଟରର ଭିଡ଼ିଓ ପାଇପାରିବା। Thank you very much.